ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 26ରୁ। ଯେତେବେଳେ ସେଇ ସହାୟକ ଆସିବେ, ଯାହାଙ୍କୁ ମୁଁ ପିତାଙ୍କଠାରୁ ତୁମ୍ଭମାନଙ୍କ ନିକଟକୁ ପ୍ରେରଣ କରିବି, ସେ ସତ୍ୟର ଆତ୍ମା ଯିଏ ପିତାଙ୍କଠାରୁ ଆଗତ, ସେ ମୋ ସମ୍ବନ୍ଧରେ ସାକ୍ଷ୍ୟ ପ୍ରଦାନ କରିବେ। ତୁମ୍ଭେମାନେ ମଧ୍ୟ ମୋର ସାକ୍ଷ୍ୟ ବହନ କରିବ, ଯେହେତୁ ତୁମ୍ଭେମାନେ ପ୍ରାରମ୍ଭରୁ ମୋ ସହିତ ରହୁଛ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ଯୋଜନା ଅନୁସାରେ ସ୍ୱର୍ଗାରୋହଣ ବେଳେ ପିତାଙ୍କ ନିକଟକୁ ସେ ଫେରିଯିବେ ବୋଲି ସେ ଭଲରେ ଜାଣିଥିଲେ। ତେଣୁ ସଦାସର୍ବଦା ପ୍ରେରିତମାନଙ୍କ ସଙ୍ଗେ, ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ସେ ଜଣେ ସହାୟକଙ୍କୁ, ପବିତ୍ର ଆତ୍ମାଙ୍କର ପ୍ରତିଶ୍ରୁତି ଦେଇଅଛନ୍ତି। କାହିଁକି? ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ତାହା ସ୍ପଷ୍ଟ ହେବ। ଯୋହନଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 1ରୁ। ଆମର ଏହି ପାର୍ଥିବ ଜୀବନୀ ସ୍ୱର୍ଗ ରାଜ୍ୟ ପାଇଥିବା ସେ ପ୍ରସ୍ତୁତିର ସମୟ ସବୁ ଦିଗରେ ସହଜ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ତୁମ୍ଭମାନଙ୍କୁ ଏ ସକଳ ବିଷୟ କହୁଅଛି, ଯେପରି ତୁମ୍ଭମାନେ ପଥଭ୍ରଷ୍ଟ ନ ହୁଅ। ସେମାନେ ତୁମ୍ଭମାନଙ୍କୁ ସମାଜ ଗୃହରୁ ବହିଷ୍କାର କରିବେ। ଦେଖନ୍ତୁ, ଆଜିକାଲି ଆମେ ଜଣେ ଖ୍ରୀଷ୍ଟିଆନ ହେବା ଯୋଗୁଁ ଯେଉଁ ସବୁ ନିର୍ଯାତନା ନିଜ ପରିବାର ଭିତରେ ହେଉ, ସାହିରେ ହେଉ, ଗାଁରେ ହେଉ, ମଣ୍ଡଳୀରେ ହେଉ, ଯୀଶୁ 2000 ବର୍ଷ ପୂର୍ବେ ସ୍ପଷ୍ଟ ଭାବରେ କହୁଛନ୍ତି, ଏମିତି ସବୁ ହେବାର ସମ୍ଭାବନା ଅଛି। ପ୍ରଥମ ବାକ୍ୟ, ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହୁଅଛି, ଯେପରି ତୁମ୍ଭେମାନେ ପଥଭ୍ରଷ୍ଟ ନ ହୁଅ। ୟେସ୍, କାହିଁକି? ସ୍ୱର୍ଗରେ ପହଞ୍ଚିବା ପାଇଁ କିଛି ନା କିଛି କଷ୍ଟ ଦୁଃଖ ସହିବାକୁ ପଡ଼ିବ। ବିନା କଷ୍ଟରେ ସ୍ୱର୍ଗରେ ପହଞ୍ଚି ପାରିବା ନାହିଁ। ମାନେ ଯେତେବେଳେ ଆମର ସେ ତୀବ୍ର ଆଗ୍ରହ ଅଛି ଆଉ ଆମ ତରଫରୁ ଯାହା ଆମେ ପ୍ରଭୁଙ୍କ ସଙ୍ଗେ ଥିବା ସେ ସମ୍ପର୍କ ବଢ଼ାଇବା ପାଇଁ କିଛି ନା କିଛି ଆମେ କରିପାରିବୁ, ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଫାଇନାଲ ନିଷ୍ପତ୍ତି, ଫାଇନାଲ ଡିସିସନ୍ ଯୀଶୁଙ୍କର, ଈଶ୍ୱରଙ୍କର। କିନ୍ତୁ ଆମ ତରଫରୁ ସେ ଆଗ୍ରହ ଦରକାର ନା, ତାହା ହିଁ। ସେମାନେ ତୁମ୍ଭମାନଙ୍କୁ ସମାଜ ଗୃହରୁ ବହିଷ୍କାର କରିବେ। ବାସ୍ତବରେ ସମୟ ଆସୁଛି ଯେତେବେଳେ ଯେଉଁମାନେ ତୁମକୁ ହତ୍ୟା କରିବେ, ସେମାନେ ଭାବିବେ ଯେ ତଦ୍ୱାରା ସେମାନେ ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ପଦଗୁଡ଼ିକ ଭଲରେ ଶୁଣନ୍ତୁ। ସମୟ ଆସୁଛି ଯେତେବେଳେ ଯେଉଁମାନେ ତୁମକୁ ହତ୍ୟା କରିବେ, ସେମାନେ ଭାବିବେ ଯେ ତଦ୍ୱାରା ସେମାନେ ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ୟେସ୍, ପ୍ରଭୁ ଯାହା କହିବାଟା ଏକଦମ ଠିକ୍। କେତେକ ମାସ ଏ ବର୍ଷ ଗୁଡ଼ିକରେ ସବୁ ଅନ୍ୟ ଗୋଟିଏ କେତେକ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରାଣରେ ମାରିବା ମାନେ ସେମାନଙ୍କର ଧର୍ମ ବିଷୟରେ, ଧର୍ମ ନାମରେ ଆକା, ମାନେ ସେମାନେ ଗୋଟିଏ ଧର୍ମକ୍ରିୟା କଲା ପରି ଆକା ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରାଣରେ ମାରି ଦେଉଛନ୍ତି। ୟେସ୍, ପ୍ରଭୁ ଠିକ୍ କହୁଛନ୍ତି। ସେମାନେ ଏହା କରିବେ କାରଣ ସେମାନେ ମୋତେ କିମ୍ବା ମୋର ପିତାଙ୍କୁ ଜାଣନ୍ତି ନାହିଁ। ମାନେ ବରଂ ସେମାନେ କରିବା ଠାରୁ ସେମାନଙ୍କ ଠାରୁ ଥିବା ଅନ୍ଧକାର ଶକ୍ତି ଗୁଡ଼ିକୁ, ଯେଉଁମାନେ ସତ୍ୟ ଈଶ୍ୱରକୁ ଜାଣନ୍ତି ନାହିଁ, ସେମାନଙ୍କଠାରେ ଆଉ କିଏ ରହିବ? ଅନ୍ଧକାର ଶକ୍ତି, ଶୈତାନ ଆକା ସେମାନଙ୍କଠାରେ କାମ କରୁଛି। ଜାଣିବା, ମୁଁ ତୁମମାନଙ୍କୁ ଏ ସକଳ କହିଅଛି ଯେପରି ଯେତେବେଳେ ସେମାନଙ୍କର ସମୟ ଆସିବ, ସେମାନଙ୍କର ସମୟ ମାନେ ଆମେ ମାଡ଼ ଖାଇବା ସମୟ, ତୁମ୍ଭମାନେ ସ୍ମରଣ କରିବ ଯେ ମୁଁ ତୁମ୍ଭମାନଙ୍କୁ ଏ ବିଷୟରେ କହିଅଛି। ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ହେବା ଯୋଗୁଁ ନିର୍ଯାତନା, ଦୁଃଖ, କଷ୍ଟ ଆସିଲା ବେଳେ ଆମେ ଜମା ଭାଙ୍ଗି ପଡ଼ିବା ନାହିଁ। ହେଲେ ସେହି ସମୟରେ ଆମ୍ଭମାନଙ୍କୁ ଶକ୍ତି ଦେବା ପାଇଁ ଯୀଶୁ ପବିତ୍ର ଆତ୍ମାଙ୍କର ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ସେହି ସହାୟକ, ସେହି ହେଲ୍ପର, ଦ ହେଲ୍ପର ଆସିବେ, ଯାହାଙ୍କୁ ମୁଁ ପିତାଙ୍କ ଠାରୁ ତୁମ୍ଭମାନଙ୍କ ନିକଟକୁ ପ୍ରେରଣ କରିବି, ସେ ସତ୍ୟର ଆତ୍ମା ଯିଏ ପିତାଙ୍କ ଠାରୁ ଆଗତ, ସେ ମୋ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିବେ। Praise the Lord. Hallelujah, hallelujah. ଆହୁରି ମାଥିଉଙ୍କ ସୁସମାଚାର 10:20 ଶୁଣିବା ବା ଆଉ ଟିକେ ଆଗକୁ। ଯେତେବେଳେ ସେମାନେ ତୁମମାନଙ୍କୁ ସମର୍ପଣ କରିବେ, ବା ଆମେ ବାକ୍ୟ 16ରୁ ଆମେ ଆରମ୍ଭ କରିବା। ଦେଖ, ମୁଁ ତୁମ୍ଭମାନଙ୍କୁ ଘେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ, ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ସେଗୁଡ଼ିକ ସବୁ ଠିକ୍ ଅଛି। ବାକ୍ୟ 19, ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ, କାରଣ କ'ଣ କହିବ ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। କାରଣ କହିବା ଲୋକ ତୁମେ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା, ପବିତ୍ର ଆତ୍ମା ତୁମ ଦେଇ କଥା କହିବେ। ଦେଖନ୍ତୁ, ଯେଉଁ ପବିତ୍ର ଆତ୍ମାଙ୍କର ପ୍ରତିଶ୍ରୁତି ଯୀଶୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 26 ଆଉ 27, ସେଇ ଆତ୍ମା ଆମର ଖ୍ରୀଷ୍ଟିଆନ ଜୀବନ ଯାପନ ଧୈର୍ଯ୍ୟ ସହକାର, ସାହସ ସହକାର କରିବା ପାଇଁ ସେଇ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଆଉ ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଖ୍ରୀଷ୍ଟିଆନ ଜୀବନଯାପନ ଅସମ୍ଭବ, ଅସମ୍ଭବ। କୌଣସି ମତେ ଜୀବନଯାପନ କରିପାରିବୁ ଯେ, କିନ୍ତୁ ସ୍ୱର୍ଗରେ ଗୋଟିଏ ଟିକେଟର ଗ୍ୟାରେଣ୍ଟି କରି ବଞ୍ଚିବାକୁ ହେଲେ ଆମ୍ଭମାନଙ୍କୁ ଦରକାର ପବିତ୍ର ଆତ୍ମାଙ୍କର ଉପସ୍ଥିତି। ତା ପାଇଁ ଯୀଶୁଙ୍କୁ ପ୍ରେମ କରିବା ଦରକାର, ଯୀଶୁଙ୍କର ଆଦେଶ ଗୁଡ଼ିକ ପାଳନ କରିବା ଦରକାର। ଅଗ୍ର ସହକାର ମୋତେ ସେଇ ପବିତ୍ର ଆତ୍ମାଙ୍କୁ ଦିଅ, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଦିନରେ ଆମର ପ୍ରାର୍ଥନା ଏତିକି, ପ୍ରଭୁ, ତୁମର ପ୍ରତିଶ୍ରୁତି ଅନୁସାରେ ସେଇ ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କୁ ଦିଅ। ସେ ପବିତ୍ର ଆତ୍ମାଙ୍କ ମୋ ହୃଦୟକୁ, ଆମ ପରିବାରକୁ, ଆମ ସାହିକୁ ପଠାଅ। ପ୍ରଭୁଙ୍କର ସେଇ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମ୍ଭମାନଙ୍କୁ ପୂର୍ଣ୍ଣ କର। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।